Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଶ୍ରେଣୀ ଦଶମ ପିଲାମାନେ, ଆପଣଙ୍କ ସମେଟିଭ୍ ଆସେସମେଣ୍ଟ ଟୁର ପ୍ରିପାରେସନ୍ ପାଇଁ ଆମେ ଆପଣମାନଙ୍କର ପିଲାମାନେ ସ୍ୱାଧୀନତାର ଭାରତର ବିକାଶର ଦ୍ୱିତୀୟ ପାଠ ଶିକ୍ଷାର ବିକାଶର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିଛୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହାର ପ୍ରଥମ ପାଠର 50ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରୁଛୁ। ଯଦି ନ ଦେଖିଛ, ପୂର୍ବ ଭିଡ଼ିଓକୁ ଯାଇକି ଦେଖିପାରିବ। ଯଦି ପିଲାମାନେ ତୁମର ମାର୍କ ଆଚିଭ୍ କରିବାର ଅଛି, ଭଲ ମାର୍କ, ନିଶ୍ଚିତ ଭାବରେ ଏଇ ଦଶମ ପରୀକ୍ଷାକୁ ହେଲଗେଲେ ନିଅନି। ତ ଚାଲ ବର୍ତ୍ତମାନ ପ୍ରଶ୍ନ ଉପରକୁ ଯିବା। ପ୍ରଥମ ପ୍ରଶ୍ନ ଦେଖ, ସ୍ୱାଧୀନତା ପରେ ପ୍ରଥମ ଶିକ୍ଷା କ୍ଷେତ୍ରରେ ମୌଳିକ ଶିକ୍ଷା ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହା ପଦ୍ଧତି କାହାର ସ୍ୱପ୍ନ ଥିଲା? ପିଲାମାନେ, ସ୍ୱାଧୀନତା ପରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମୌଳିକ ଶିକ୍ଷା ପଦ୍ଧତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏହି ଯେଉଁ ପଦ୍ଧତିଟା କାହାଙ୍କର ସ୍ୱପ୍ନ ଥିଲା ନା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ବୁଝିପାରିଲେ? ବହିର ପ୍ରଥମ ପେଜରେ ଦେଇଛି। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। ଇଂରେଜୀ ମାଧ୍ୟମିକ ସ୍କୁଲ ଗୁଡ଼ିକ ପରୀକ୍ଷା ପରିଚାଳନା ପାଇଁ କେଉଁ ଅନୁଷ୍ଠାନ ଗଠନ କରାଯାଇଥିଲା? ପିଲାମାନେ, କେଉଁ ଅନୁଷ୍ଠାନ ଗଠନ କରାଯାଇଥିଲା? 2 ନମ୍ବର ଆନ୍ସର କ'ଣ ହେବ? କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। କ'ଣ ଆମର ଯେଉଁ ସିବିଏସ୍ଇ, ଯାହାର ଓଡ଼ିଆ ହେଉଛି କେନ୍ଦ୍ରୀୟ ସେଣ୍ଟ୍ରାଲ, ପିଲାମାନେ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ। 2 ନମ୍ବର ଆନ୍ସର କ'ଣ ହେବ? Option A. Next ଚାଲନ୍ତୁ। ନେକ୍ସଟ ହେଇଛି 1946, ସରି, 1947-48 ଶିକ୍ଷାବର୍ଷରେ ଓଡ଼ିଶାରେ କେଉଁ ଦୁଇଟି ସ୍ଥାନରେ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲାଯାଇଥିଲା? ପିଲାମାନେ, କେଉଁଠାରେ? ରସୁଲକୁଣ୍ଡାରେ ଖୋଲାଯାଇଥିଲା ଆଉ ଅନୁଗୁଳରେ ଖୋଲାଯାଇଥିଲା। କେଉଁଠି? ରସୁଲକୁଣ୍ଡା ଆଉ ଅନୁଗୁଳ। ନେକ୍ସଟ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଏଇପଟେ ଆମର ଦେଇଛି, କେବେ ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କରାଗଲା? ପିଲାମାନେ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାରେ କେବେ ଗଠନ କରାଗଲା? 1953ରେ ଗଠନ କରାଗଲା। କେବେ? 1953 ହେବ କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ, କେଉଁ ଯୋଜନା ମାଧ୍ୟମରେ ସମଗ୍ର ଓଡ଼ିଶାର ନୂତନ ବିଦ୍ୟାଳୟମାନ ଖୋଲାଯାଉଛି? ପିଲାମାନେ, କେଉଁ ଯୋଜନା ମାଧ୍ୟମରେ? ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ନା ସର୍ବଶିକ୍ଷା ଅଭିଯାନ ନା ରାଷ୍ଟ୍ରୀୟ ମାଧ୍ୟମିକ ଯୋଜନା ନା କେଉଁ ଯୋଜନା? ପିଲାମାନେ, ଏହାର କରେକ୍ଟ ଆନ୍ସର କ'ଣ ହେବ? ସର୍ବଶିକ୍ଷା ଅଭିଯାନ। କ'ଣ? ସର୍ବଶିକ୍ଷା ଅଭିଯାନ। 6 ନମ୍ବର କ୍ୱେଶ୍ଚିନ୍କୁ ଚାଲନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିନେବା। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ଏକ ସହବନ୍ଧନ ଓ ପରୀକ୍ଷା ପରିଚାଳକ ବିଶ୍ୱବିଦ୍ୟାଳୟ ଭାବେ କାର୍ଯ୍ୟ ଆରମ୍ଭ କରିଥିଲା? 6 ନମ୍ବର ଆନ୍ସର କ'ଣ ପିଲାମାନେ? 1943। କେବେ? 1943। ଦେଖନ୍ତୁ କେମିତି ମନେ ରଖିବେ। 1953ରେ କ'ଣ ହେଇଥିଲା? ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଗଠନ ହେଇଥିଲା। କୋଉଟା? ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ତାର 10 ବର୍ଷ ପୂର୍ବରୁ ଉତ୍କଳ ୟୁନିଭର୍ସିଟି, ଉତ୍କଳ ବିଶ୍ୱବିଦ୍ୟାଳୟ ପିଲାମାନେ କ'ଣ ହେଇଥିଲା? ଏକ ସହବନ୍ଧନ ପରୀକ୍ଷା ପରିଚାଳନା ଭାବେ କାର୍ଯ୍ୟ ଆରମ୍ଭ କରିଥିଲା। ବୁଝିପାରିଲେ ତ? ନେକ୍ସଟ ଚାଲନ୍ତୁ, ସମ୍ବଲପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? ପିଲାମାନେ, ସମ୍ବଲପୁରରେ ବିଶ୍ୱବିଦ୍ୟାଳୟ 1967ରେ ପ୍ରତିଷ୍ଠା ହେଇଥିଲା। କେବେ? 1967ରେ। ନେକ୍ସଟ ଚାଲନ୍ତୁ, ଉତ୍ତର ଓଡ଼ିଶାର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ଓଡ଼ିଶାର ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ଓଡ଼ିଶା ପିଲାମାନେ କେଉଁଠି ଅବସ୍ଥିତ? ଓଡ଼ିଶାର ଉପର ଅଂଶରେ ଥିବ। କ'ଣ ହେବ 8 ନମ୍ବର ଆନ୍ସର? ବାରିପଦା ହେବ ଏହାର କରେକ୍ଟ ଆନ୍ସର। ଉତ୍ତର ଓଡ଼ିଶାର ବିଶ୍ୱବିଦ୍ୟାଳୟ ବାରିପଦାଠାରେ ଅବସ୍ଥିତ। ବୁଝିପାରିଲେ ତ? 9 ନମ୍ବର କ୍ୱେଶ୍ଚନ ଚାଲନ୍ତୁ, ବାଲେଶ୍ୱରଠାରେ କେବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? ବାଲେଶ୍ୱରଠାରେ କେବେ ଫକୀରମୋହନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଲା? 1999ରେ। କେବେ? 1999ରେ, ଯେବେ ମହାବାତ୍ୟା ଆସିଥିଲା। ନେକ୍ସଟ ଚାଲନ୍ତୁ, କଟକରେ ପ୍ରଶିକ୍ଷଣ ମହାବିଦ୍ୟାଳୟ ପରବର୍ତ୍ତୀ ସମୟରେ କେଉଁ ଶିକ୍ଷାବିତ୍ଙ୍କ ସ୍ମୃତିରେ ନାମିତ ହୋଇଛି? ପିଲାମାନେ, କଟକରେ ଯେଉଁ ପ୍ରଶିକ୍ଷଣ ମହାବିଦ୍ୟାଳୟ ଥିଲା, ସେଇଟା ବର୍ତ୍ତମାନ କୋଉ ଶିକ୍ଷାବିତ୍ଙ୍କ ସ୍ମୃତିରେ ନାମିତ ହୋଇଥିଲା? 10 ନମ୍ବର ଆନ୍ସର ହେବ ରାଧାନାଥ ରାୟ। କ'ଣ ହେବ? ରାଧାନାଥ ରାୟ ହେବ ଏହାର କରେକ୍ଟ ଆନ୍ସର। ବୁଝିପାରିଲେ ତ ପିଲାମାନେ? 11 ନମ୍ବର ପ୍ରଶ୍ନ, ସ୍ୱାଧୀନତା ପରେ ଓଡ଼ିଶାରେ କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ମାଧ୍ୟମିକ ଶିକ୍ଷା କୁହାଯାଉଥିଲା? ପିଲାମାନେ, ମାଧ୍ୟମିକ ଶିକ୍ଷା କେଉଁଠାରୁ? ଷଷ୍ଠରୁ ଏକାଦଶ ନା ଷଷ୍ଠରୁ ସପ୍ତମ ନା ଅଷ୍ଟମରୁ ଏକାଦଶ ନା ପ୍ରଥମରୁ ପଞ୍ଚମ? ପିଲାମାନେ, ମାଧ୍ୟମିକ ଶିକ୍ଷା କାହାକୁ କୁହାଯାଉଥିଲା? ଏଇଟା ଆପଣ ସମସ୍ତେ ଜାଣିଥିବେ, ଷଷ୍ଠରୁ ଏକାଦଶ। କେଉଁଠୁ? ଷଷ୍ଠରୁ ଏକାଦଶ ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଚାଲନ୍ତୁ, ମଧ୍ୟ ଇଂରେଜୀ ବିଦ୍ୟାଳୟରେ କେଉଁ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ଥିଲା? ପିଲାମାନେ, ମଧ୍ୟ ଇଂରେଜୀ ବିଦ୍ୟାଳୟରେ କେଉଁ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ ଥିଲା? ଷଷ୍ଠ ଆଉ ସପ୍ତମ। କ'ଣ? ଷଷ୍ଠ ଆଉ ସପ୍ତମ। ନେକ୍ସଟ ଚାଲନ୍ତୁ, ଦେଇଛି ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଦ୍ୱାରା ନାମଲେଖା ଅନୁପାତକୁ ଆଗାମୀ 5 ବର୍ଷ ମଧ୍ୟରେ କେତେ ପ୍ରତିଶତକୁ ବୃଦ୍ଧି କରିବାର ଲକ୍ଷ୍ୟ ଥିଲା? କେତେ ପ୍ରତିଶତ? 75%। କେତେ? 75%। ନେକ୍ସଟ ଚାଲନ୍ତୁ, କେବେ ରାଉରକେଲାରେ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟର ଶୁଭାରମ୍ଭ ହେଲା? 14 ନମ୍ବର ଆନ୍ସର କ'ଣ ହେବ? 1961। କେବେ? 1961 ହେବ କରେକ୍ଟ। ନେକ୍ସଟ ଚାଲନ୍ତୁ, କେବେ ଓଡ଼ିଶାରେ ସେକେଣ୍ଡାରୀ ଏଜୁକେସନ ଆକ୍ଟ ପ୍ରଣୀତ ହେଲା? ପିଲାମାନେ, ଓଡ଼ିଶା ସେକେଣ୍ଡାରୀ ଏଜୁକେସନ ଯେଉଁଟା ଆପଣ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ, ଆପଣ ଏବେ ପରୀକ୍ଷା ଦେଉଛନ୍ତି ଯାହା ଅଣ୍ଡରରେ, ସେଇଟା କେବେ ହେଇଥିଲା? 15 ନମ୍ବର ଆନ୍ସର କ'ଣ ହେବ? 1953ରେ। କେବେ? 1953ରେ। ଏଇ କୋଶ୍ଚିନ୍ ମୁଁ ପ୍ରଥମରୁ ମଧ୍ୟ ଆଲୋଚନା କରିଥିଲି 2 ନମ୍ବର କିମ୍ବା 3 ନମ୍ବର କୋଶ୍ଚିନ୍ରେ। 16 ନମ୍ବର କୋଶ୍ଚିନ୍ ଚାଲନ୍ତୁ। ଶିକ୍ଷା ମୌଳିକ କ'ଣ ଦେଇଛି? ମୌଳିକ ଶିକ୍ଷା ପଦ୍ଧତି କେଉଁ ଜନନାୟକଙ୍କର ସ୍ୱପ୍ନ ଥିଲା? ପିଲାମାନେ, ମୌଳିକ ଶିକ୍ଷା ପଦ୍ଧତି ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ନେକ୍ସଟ, 1950 ମସିହା ବେଳକୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା କେତେ ଥିଲା? 1950 ମସିହା ବେଳକୁ 489ଟି ମଧ୍ୟ ଇଂରାଜୀ ବିଦ୍ୟାଳୟ ଥିଲା। କେତୋଟି? 489। ନେକ୍ସଟ ଚାଲନ୍ତୁ, କେବେଠାରୁ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରଚଳିତ ହେଇଥିଲା? ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ପଚାରିଥିଲି। ଏହାର କରେକ୍ଟ ଆନ୍ସର କ'ଣ ହେବ? 1995। 1995 ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଚାଲନ୍ତୁ, 19 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହା ସୁଦ୍ଧା ସମସ୍ତଙ୍କୁ ମାଧ୍ୟମିକ ଶିକ୍ଷା ଉପଲବ୍ଧ କରାଇବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ଉଦ୍ଦେଶ୍ୟ? ପିଲାମାନେ, 19 ନମ୍ବର ଆନ୍ସର କ'ଣ ହେବ? 2017। କ'ଣ? 2017 ହେବ ଏହାର କରେକ୍ଟ ଆନ୍ସର। ବୁଝିପାରିଲେ ତ? 20 ନମ୍ବର କ୍ୱେଶ୍ଚିନ୍କୁ ଯିବା। 20 ନମ୍ବର କ୍ୱେଶ୍ଚିନ୍, 1950 ଭଳି ମସିହା ବେଳକୁ, 1950 ମାନେ ଯେତେବେଳେ ଆମ ସମ୍ବିଧାନ ପ୍ରଣୟନ ହେଲା, ସେଇ ବେଳକୁ ଓଡ଼ିଶାରେ ସର୍ବମୋଟ କେତୋଟି କଲେଜ ଥିଲା? କେତୋଟି କଲେଜ ଥିଲା? 20 ନମ୍ବର ଆନ୍ସର କ'ଣ ହେବ? 14ଟି କଲେଜ ଥିଲା। କେତୋଟି? 14ଟି ହେବ କରେକ୍ଟ ଆନ୍ସର। ବୁଝିପାରିଲେ? 21 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଚାଲନ୍ତୁ, 21 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 21 ନମ୍ବର କ୍ୱେଶ୍ଚିନ୍ ଏଇଠି ଅଛି ଆମର। ଦେଇଛି, କ'ଣ ଦେଇଛି? ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ପିଲାମାନେ, ରାଧାନାଥ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏଇଟା ହେଉଛି କଟକରେ ଅବସ୍ଥିତ। କୋଉଠି? କଟକରେ। ନେକ୍ସଟ ଦେଖନ୍ତୁ, କେବେଠାରୁ ଭୁବନେଶ୍ୱରରେ ଥିବା ସର୍ବଭାରତୀୟ ଆୟୁର୍ବିଜ୍ଞାନ ଅନୁଷ୍ଠାନ ଶିକ୍ଷାଦାନ ଆରମ୍ଭ କରିଛି? ପିଲାମାନେ, କେବେଠାରୁ? 22 ନମ୍ବର ଆନ୍ସର ହେବ 2012ରୁ। କେବେ? 2012ରୁ, ମାନେ ଆଜକୁ ପ୍ରାୟ 10 ବର୍ଷ ତଳେ। ବୁଝିପାରିଲେ ତ? ନେକ୍ସଟ ଚାଲନ୍ତୁ, ବୁର୍ଲାଠାରେ କେବେ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ପିଲାମାନେ, ବୁର୍ଲାଠାରେ କେବେ? 1956ରେ। କେବେଠାରେ? 1956ରେ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ନେକ୍ସଟ ଚାଲନ୍ତୁ, କେନ୍ଦ୍ର ସରକାର ଓଡ଼ିଶାର କେଉଁଠାରେ ଏକ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି? ପିଲାମାନେ, କେନ୍ଦ୍ର ସରକାର କୌଶଲ୍ୟଗଙ୍ଗଠାରେ ଏକ କ'ଣ ମତ୍ସ୍ୟ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ବୁଝିପାରିଲେ ତ? ନେକ୍ସଟ ଚାଲନ୍ତୁ, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? ପିଲାମାନେ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥାପିତ? ଏହାର କରେକ୍ଟ ଆନ୍ସର ହେବ ପୁରୀ। କ'ଣ? ପୁରୀରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଅବସ୍ଥାପିତ। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ସହାୟତାରେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ବା ଡିପିପି କେବେଠାରୁ କାର୍ଯ୍ୟ କରୁଛି? 26 ନମ୍ବର ଆନ୍ସର କ'ଣ ହେବ ପିଲାମାନେ? 1996ରେ କାର୍ଯ୍ୟ କରୁଛି। କେବେ? 1996 ହେବ ଏହାର କରେକ୍ଟ ଆନ୍ସର। 1995ରେ କ'ଣ ଦିଆଯାଇଥିଲା? ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ମନେ ପଡୁଛି ତ? 1995ରେ ମଧ୍ୟାହ୍ନ ଭୋଜନ, 1996ରେ ଡିପିପି କାର୍ଯ୍ୟ କରୁଛି। ବୁଝିପାରିଲେ ତ? ନେକ୍ସଟ ଚାଲନ୍ତୁ, କେନ୍ଦ୍ର ସରକାର କେବେଠାରୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ବା RMSA ଆରମ୍ଭ କରିଛନ୍ତି? 27 ନମ୍ବର ଆନ୍ସର ହେବ 2009-10। କ'ଣ? 2009-10। ପିଲାମାନେ, 2009-10ରେ କ'ଣ ହେଇଥିଲା? ପୂର୍ବରେ ଯେଉଁ ଲୋକମାନଙ୍କୁ ପିଲାମାନେ ଦିଆଯାଉଥିଲା ସହାୟତା, ତମର ମନେ ପଡ଼ୁଛି ତ ଆପଣମାନଙ୍କର? ପୂର୍ବ ବିଷୟରେ ଥିଲା, 2009-10ରେ କ'ଣ ହେଇଥିଲା? ଯଦି ମନେ ପଡ଼ୁଛି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ କିଛି ଦେଇଥିଲି ମଧ୍ୟ ହିଣ୍ଟସ୍। 28 ନମ୍ବର ଦେଖନ୍ତୁ, ଓଲଟପୁର ଠାରେ କେଉଁ ଅନୁଷ୍ଠାନଟି ରହିଛି? ପିଲାମାନେ, ଓଲଟପୁର ଠାରେ କେଉଁ ଅନୁଷ୍ଠାନ ରହିଛି? ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ। କ'ଣ? ଜାତୀୟ ପୁନଃ ଥଇଥାନ ପ୍ରଶିକ୍ଷଣ ଓ ଗବେଷଣା ପ୍ରତିଷ୍ଠାନ। ବୁଝିପାରିଲେ ତ? ନେକ୍ସଟ ଚାଲନ୍ତୁ, 1947ରେ ଓଡ଼ିଶାର କେଉଁଠାରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାଗଲା? ପିଲାମାନେ, ବାଲେଶ୍ୱରରେ ହୋଇଥିଲା କି? 29 ନମ୍ବର ଆନ୍ସର କ'ଣ ହେବ? ନା, ହେଇନଥିଲା। କେଉଁଠାରେ? ପୁରୀଠାରେ ହେଇଥିଲା କି? ନା। ସମ୍ବଲପୁରଠାରେ ହେଇଥିଲା କି? ନା। କୋରାପୁଟ ହେବ କରେକ୍ଟ ଆନ୍ସର। କୋରାପୁଟରେ ଇଣ୍ଟରମିଡ଼ିଏଟ୍। ଆପଣଙ୍କ ବିଷୟରେ ଇଣ୍ଟରମିଡ଼ିଏଟ୍ କ'ଣ? ଇଣ୍ଟରମିଡ଼ିଏଟ୍ ଯେଉଁଠି +2 ପର୍ଯ୍ୟନ୍ତ ଅଛି, ଯେଉଁଠି +3 ନାହିଁ, ସେଇଟା ହେଲା ଇଣ୍ଟରମିଡ଼ିଏଟ୍। ବୁଝିପାରିଲେ ତ? ନେକ୍ସଟ ଚାଲନ୍ତୁ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 30 ନମ୍ବର ଆନ୍ସର କ'ଣ ହେବ? ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ 1967ରେ ପ୍ରତିଷ୍ଠା ହେଇଥିଲା। କେବେ? 1967 ହେବ କରେକ୍ଟ ଆନ୍ସର। ନେକ୍ସଟ, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ବିଜୁ ପଟ୍ଟନାୟକ ବୈଷୟିକ ବିଦ୍ୟାଳୟ ରାଉରକେଲାଠାରେ ଅବସ୍ଥିତ। କେଉଁଠି? ରାଉରକେଲା ହେବ ଏହାର କରେକ୍ଟ ଆନ୍ସର। 32 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? ଚିପିଲିମାଠାରେ କେଉଁ ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? କୃଷି ମହାବିଦ୍ୟାଳୟ ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ ଚାଲନ୍ତୁ, 33 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆଞ୍ଚଳିକ ଆୟୁର୍ବିଜ୍ଞାନ ଗବେଷଣା କେନ୍ଦ୍ର କେଉଁଠାରେ? ଭୁବନେଶ୍ୱରଠାରେ ଅବସ୍ଥିତ। କେଉଁଠି? ଭୁବନେଶ୍ୱର, ଅପସନ୍ ଡି ଅଛି। ନେକ୍ସଟ ଚାଲନ୍ତୁ, ଦେଇଛି ଓଡ଼ିଶାରେ କେଉଁଠାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ନାମରେ ଏକ ମେଡିକାଲ କଲେଜ ଅଛି? ପିଲାମାନେ, ଏସ୍ସିବି ମେଡିକାଲ। ଏସ୍ସିବି କେଉଁଠି? କଟକର ଏସ୍ସିବି ମେଡିକାଲ ହେଉଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ମେଡିକାଲ କଲେଜ। କ'ଣ? ଏସ୍ସିବି ମେଡିକାଲ ହେବ ଏହାର କରେକ୍ଟ ଆନ୍ସର। 34 ନମ୍ବର ଆନ୍ସର କ'ଣ ପିଲାମାନେ? ସରି ପିଲାମାନେ, ଏଇଟା କଟକ ନୁହେଁ, ଏଇଟା ବ୍ରହ୍ମପୁର ହେବ। କ'ଣ? 34 ନମ୍ବର ଆନ୍ସର ହେବ ବ୍ରହ୍ମପୁର। ଏସ୍ସିବିଟା କାହାଙ୍କ ନାଁରେ ଅଛି ସେଇଟା ଆପଣମାନେ କହିବେ, ଟିକେ ମିଷ୍ଟେକ୍ ହେଇଗଲା। 34 ନମ୍ବର ହେବ କ'ଣ? ବ୍ରହ୍ମପୁର। ବ୍ରହ୍ମପୁରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବଙ୍କ ନାମରେ ଏକ ମେଡିକାଲ କଲେଜ ସ୍ଥାପନ ହୋଇଛି। ବୁଝିପାରିଲେ ତ?
35 ନମ୍ବର କ୍ୱେଶ୍ଚିନ୍ ଜାଣନ୍ତୁ, ଓଡ଼ିଶାରେ କେଉଁଠି ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି? ଓଡ଼ିଶାରେ କେଉଁଠି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି? 35 ନମ୍ବର ଆନ୍ସର କ'ଣ ହେବ? କୋରାପୁଟ। କୋରାପୁଟ ହେବ ଏହାର କରେକ୍ଟ ଆନ୍ସର। 36 ନମ୍ବର ଚାଲନ୍ତୁ, 1950 ମସିହା ବେଳକୁ କେଉଁଠାରେ ଏକ ଯାନ୍ତ୍ରିକ ବିଦ୍ୟାଳୟ ଥିଲା? ସେମାନେ 1950 ମସିହା ବେଳକୁ ଯାନ୍ତ୍ରିକ ବିଦ୍ୟାଳୟ କେଉଁଠି ଥିଲା? ବୁର୍ଲାରେ ନା ରାଉରକେଲାରେ ନା କଟକରେ ନା ବ୍ରହ୍ମପୁରରେ? କଟକ ହେବ ଏହାର କରେକ୍ଟ ଆନ୍ସର। ନେକ୍ସଟ, ନିମ୍ନଲିଖିତ କେଉଁଠାରେ ଏକ ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା? ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟ ସରାଙ୍ଗଠାରେ ପ୍ରତିଷ୍ଠା କରାଯାଇଥିଲା। କେଉଁଠି? ସରାଙ୍ଗଠାରେ। ନେକ୍ସଟ, କେବେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ଥାପିତ ହେଲା? ପିଲାମାନେ, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ 2002ରେ ସ୍ଥାପିତ ହେଲା। କେବେ? 2002। ଅର୍ଥାତ୍ ଆପଣମାନେ ଯେବେ ପ୍ରାୟ ଆପଣମାନଙ୍କ ଜନ୍ମ ହେବା ପୂର୍ବରୁ କ'ଣ ହେଇଛି? ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇସାରିଥିଲା। ନେକ୍ସଟ ଚାଲନ୍ତୁ, କୃଷି ବିଶେଷ କ'ଣ ବିଷୟକ ଶିକ୍ଷା ପ୍ରଦାନ ନିମନ୍ତେ କେଉଁ ମସିହାରେ ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଗଲା? ପିଲାମାନେ, ଭୁବନେଶ୍ୱରରେ କୃଷି ମହାବିଦ୍ୟାଳୟ 1954ରେ। କେବେ? 1954ରେ। ପ୍ରଚାର କେଉଁଠି କ'ଣ ହେଲା? 1954 ହେବ ଏହାର କରେକ୍ଟ ଆନ୍ସର। ପ୍ରତିଷ୍ଠା କରାଯାଇଥିଲା। 1854 କ'ଣ ହେଇଥିଲା? 1854 ହେଇଥିଲା ଉଡ୍ସ ଡେସ୍ପାଚ୍। ଉଡ୍ସ ଡେସ୍ପାଚ୍ ହେଇଥିଲା 1854ରେ। ତାର ଠିକ୍ 100 ବର୍ଷ ପରେ କୃଷି ବୈଷୟିକ ଶିକ୍ଷା ନିମନ୍ତେ କ'ଣ ହେଇଥିଲା? ଭୁବନେଶ୍ୱରରେ ଏକ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ବୁଝିପାରିଲେ ତ? ନେକ୍ସଟ ଚାଲନ୍ତୁ, ଓଡ଼ିଶାର କେଉଁଠାରେ କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ରହିଛି? ଏହାର କରେକ୍ଟ ଆନ୍ସର କ'ଣ ହେବ? ଭୁବନେଶ୍ୱର। ଭୁବନେଶ୍ୱର ହେବ କରେକ୍ଟ। ନେକ୍ସଟ, କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? 1962 ହେବ ଏହାର କରେକ୍ଟ ଆନ୍ସର। କେବେ? 1962 ହେବ ଏହାର କରେକ୍ଟ ଆନ୍ସର। ବୁଝିପାରିଲେ ତ? 42 ନମ୍ବର କ୍ୱେଶ୍ଚନ ଚାଲନ୍ତୁ, ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ କେବେ ଆରମ୍ଭ ହେଲା? ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ 1959ରେ ଆରମ୍ଭ ହେଲା। କେବେ? 1959 ହେବ ଏହାର କରେକ୍ଟ ଆନ୍ସର। ବୁଝିପାରିଲେ ତ? 43 ନମ୍ବର କ୍ୱେଶ୍ଚିନ୍, କେଉଁ ବର୍ଷ କଟକ ସରକାରୀ ମେଡିକାଲ କଲେଜ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ? ପିଲାମାନେ, ଏଇଟା ହେବ ଶ୍ରୀ ରାମଚନ୍ଦ୍ର କ'ଣ ଏସ୍ ଆସିଲା ଶ୍ରୀ SCB, Shri Ramachandra Bhanja medical college. ଏଇଟା ହେଲା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବା ଏସ୍ ମେଡିକାଲ। କାହାଙ୍କ ନାଁରେ? ରାମଚନ୍ଦ୍ର ଭଞ୍ଜ ଦେବଙ୍କ ନାଁରେ ଏସ୍ ମେଡିକାଲ କଟକ ରହିଛି। ଏଇଟା ପିଲାମାନେ, କେବେ ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ନାଁ ହେଲା? କେତେ ମସିହାରେ? 43 ନମ୍ବର ଆନ୍ସର କ'ଣ ହେବ? ଏହାର କରେକ୍ଟ ଆନ୍ସର ହେବ ପିଲାମାନେ, 1949ରୁ 1950। କେବେ? 1949ରୁ 1950, ଯେବେ ଆମ ଭାରତର ସମ୍ବିଧାନ ପ୍ରଣୟନ ହେଲା। ବୁଝିପାରିଲେ ତ? ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ, 44 ନମ୍ବର କ୍ୱେଶ୍ଚିନ୍। ପିଲାମାନେ, 52ଟା କ୍ୱେଶ୍ଚିନ୍, 55ଟା କ୍ୱେଶ୍ଚିନ୍ ଅଛି। ବର୍ତ୍ତମାନ ଆମେ ସାରିକି ହିଁ ଯିବା। ଉତ୍କଳ ସଂସ୍କୃତ ବିଦ୍ୟାଳୟ କେବେଠାରୁ କାର୍ଯ୍ୟ ଆରମ୍ଭ କରୁଛି? ଉତ୍କଳ ସଂସ୍କୃତ ବିଦ୍ୟାଳୟ କେବେଠାରୁ କାର୍ଯ୍ୟ ଆରମ୍ଭ କରୁଛି? 44 ନମ୍ବର ଆନ୍ସର କ'ଣ ପିଲାମାନେ? 2000 ମସିହାରୁ। କେବେ? 2000 ମସିହାରୁ। 2000 ମସିହାରୁ ଆଉ କ'ଣ ମିଳିଛି, ସେଇଟା ଆପଣମାନେ କହିବେ। ନେକ୍ସଟ ଚାଲନ୍ତୁ, ଓଡ଼ିଶାରେ କେଉଁଠାରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହୋଇଛି? ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ମାନେ କ'ଣ? ଲଟାକୁ ଆପଣ କହିପାରିବେ ଆଇନ ବିଶ୍ୱବିଦ୍ୟାଳୟ। ବୁଝିପାରିଲେ? 45ର ଆନ୍ସର କ'ଣ ହେବ? କଟକ। କଟକ ହେବ କରେକ୍ଟ ଆନ୍ସର। 46 ନମ୍ବର, ରାଉରକେଲା ସ୍ଥିତ ଯାନ୍ତ୍ରିକ ମହାବିଦ୍ୟାଳୟ ବର୍ତ୍ତମାନ ନାମ କ'ଣ? ରାଉରକେଲାର ଯେଉଁ ଯାନ୍ତ୍ରିକ ମହାବିଦ୍ୟାଳୟ ଅଛି, ତାର ବର୍ତ୍ତମାନ ନାମ କ'ଣ? ବୀର ସୁରେନ୍ଦ୍ର ସାଏ ଯାନ୍ତ୍ରିକ ମହାବିଦ୍ୟାଳୟ ନା ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ନା ଭାରତୀୟ ପିଲାମାନେ, ସରି, ଜାତୀୟ ଶିକ୍ଷାନୁଷ୍ଠାନ ନା College of Engineering and Technology? 46 ନମ୍ବରର ଆନ୍ସର କ'ଣ ହେବ ପିଲାମାନେ? ଏହାର କରେକ୍ଟ ଆନ୍ସର କ'ଣ ହେବ? ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ। କ'ଣ? ଜାତୀୟ ବୈଷୟିକ ଶିକ୍ଷାନୁଷ୍ଠାନ। ଅପସନ୍ ସି ହେବ କରେକ୍ଟ ଆନ୍ସର। ବୁଝିପାରିଲେ ତ? ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଚାଲନ୍ତୁ, ଦେଇଛି ଓଡ଼ିଶାରେ କେଉଁଠାରେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ହୋଇଛି? ପିଲାମାନେ, ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଓଡ଼ିଶାରେ କେଉଁଠି ଅଛି? 47 ନମ୍ବର କ'ଣ ହେବ? ଭୁବନେଶ୍ୱର। 48 ଦେଖନ୍ତୁ, ବୁର୍ଲାଠାରେ ଅବସ୍ଥିତ ମେଡିକାଲ କଲେଜର ନାମ କ'ଣ? ବୁର୍ଲାଠାରେ ଯେଉଁ ମେଡିକାଲ କଲେଜ ଅଛି, ସେଇଟା ହେଉଛି ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। କ'ଣ? ବୁର୍ଲାରେ ପିଲାମାନେ, ବୁର୍ଲାର ଭୀମସାରେ ଅଛି କ'ଣ? ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ। ବୁର୍ଲାଟା କେଉଁଠି? ସମ୍ବଲପୁରରେ ଅବସ୍ଥିତ। ବୁଝିପାରିଲେ ତ? ନେକ୍ସଟ ଚାଲନ୍ତୁ, ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ଓଡ଼ିଶାରେ କେଉଁଠାରେ କରାଯାଇଛି? ପଦାର୍ଥ ବିଜ୍ଞାନ ପ୍ରତିଷ୍ଠାନ ଓଡ଼ିଶାରେ କେଉଁଠି ହେଇଛି? ଏହାର କରେକ୍ଟ ଆନ୍ସର ଭୁବନେଶ୍ୱର। ପ୍ରାୟ ଆମର ପିଲାମାନେ ଭୁବନେଶ୍ୱର, କଟକ ଭିତରେ ରହିଛି। ନେକ୍ସଟ ଚାଲନ୍ତୁ, ଢେଙ୍କାନାଳରେ କେଉଁ କେନ୍ଦ୍ରୀୟ ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଛି? ଢେଙ୍କାନାଳଠାରେ କେଉଁ କେନ୍ଦ୍ରୀୟ ଅନୁଷ୍ଠାନ? ଭାରତୀୟ ଗଣଯୋଗାଯୋଗ ଅନୁଷ୍ଠାନ। କ'ଣ? ଭାରତୀୟ ଗଣଯୋଗାଯୋଗ ଅନୁଷ୍ଠାନ। ବର୍ତ୍ତମାନ ନେକ୍ସଟ ଚାଲନ୍ତୁ, ଦେଇଛି 51 ନମ୍ବର କ୍ୱେଶ୍ଚିନ୍, ଆଞ୍ଚଳିକ ଗବେଷଣାରେ କେଉଁ ସହର ସ୍ଥାପିତ ହୋଇଛି? ପିଲାମାନେ, ଆଞ୍ଚଳିକ ଗବେଷଣାଗାର କେଉଁ ସହରରେ ସ୍ଥାପିତ ହୋଇଛି? 51 ନମ୍ବର ଆନ୍ସର କ'ଣ ହେବ? ଭୁବନେଶ୍ୱର। କ'ଣ? ଭୁବନେଶ୍ୱର। ନେକ୍ସଟ ଚାଲନ୍ତୁ, ଓଡ଼ିଶାର କେଉଁଠାରେ ଏକ ନାରିକେଳ ଗବେଷଣା କେନ୍ଦ୍ର ହୋଇଛି? ତ ପିଲାମାନେ ଦେଖ, ଏଇଠି ଆମେ ଅପସନ୍ ଜାଣିପାରିବା। ନାରିକେଳ ଗବେଷଣା କେନ୍ଦ୍ର କେବେ ଭୁବନେଶ୍ୱରରେ ହେଇଥିବ କି ନା? କାରଣ ଯେଉଁଠି ନଡ଼ିଆ ଥିବ, ପୁରୀରେ ହେଇଥିବ ବୋଲି ଆପଣଙ୍କୁ ଲାଗୁଛି, ସାକ୍ଷୀଗୋପାଳ ମଧ୍ୟ ହେଇଥିବ ବୋଲି ଲାଗୁଛି, ଆଉ ବ୍ରହ୍ମଗିରିରେ ଲାଗୁଛି ନା? ତ ଦେଖ, ଏଇଠି ଆପଣ ମନେ ରଖନ୍ତୁ କି ପୁରୀରେ ଜଗନ୍ନାଥ ଅଛନ୍ତି, ସେଇଥିପାଇଁ ସେଠି ସ୍ଥାପନ କଲେନି କ'ଣ ନାରିକେଳ ଗବେଷଣା କେନ୍ଦ୍ର ହେଲାନି। ତ କେଉଁଠି ହେଲା? ସାକ୍ଷୀଗୋପାଳ ହେବ କରେକ୍ଟ ଆନ୍ସର। ପୁରୀ ପାଖ ସାକ୍ଷୀ ଗୋପାଳ। ବୁଝିପାରିଲେ? 52ଟା କ୍ୱେଶ୍ଚିନ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ଆମର ତୃତୀୟ ପାଠ, ଚତୁର୍ଥ ପାଠ, ପଞ୍ଚମ ପାଠ, ଯାହା ବି ସବୁ ଅଛି, ସବୁ ତକ ଆଣିକି ଆସିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଆଶା କରିବି ଭଗବାନ ଆପଣଙ୍କର ସହାୟ ହୁଅନ୍ତୁ, କାଲିର ପରୀକ୍ଷାରେ ବହୁତ ଭଲ ମାର୍କ ରଖନ୍ତୁ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।